ନମସ୍କାର, ମୁଁ ପ୍ରଣତି, STV Odia ନ୍ୟୁଜ୍କୁ ସ୍ୱାଗତ। ବିଞ୍ଝାରପୁର ପୋଲିସର କାର୍ଯ୍ୟକଳାପକୁ ନେଇ ତେଜିଲେ ଲୋକେ। ଶାସକ ଦଳର ଚାପରେ ବିଞ୍ଝାରପୁର ଆଇଆଇସି କାର୍ଯ୍ୟ କରୁଥିବା ଅଭିଯୋଗ ଆଣିଲା ବିଜେପି ମହିଳା ମୋର୍ଚ୍ଚା। ବିଞ୍ଝାରପୁର ଥାନା ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଓ ପ୍ରକୃତ ଆସାମୀକୁ ଛାଡ଼ି ନିରୀହ ଜନସାଧାରଣଙ୍କୁ ଥାନାକୁ ଆଣି ମିଥ୍ୟା ମୋକଦ୍ଦମା ରୁଜୁ କରି କୋର୍ଟ ଚାଲାଣ କରୁଛି। ଯିଏ ଦୋଷୀ ଶାସକ ଦଳର ଛତ୍ରଛାୟା ତଳେ ରହି ବାହାରେ ଖୁଲମଖୋଲା ବୁଲୁଥିବା ପ୍ରତିବାଦରେ ବିଞ୍ଝାରପୁର ବିଜେପି ମହିଳା ମୋର୍ଚ୍ଚା ତରଫରୁ ବିଞ୍ଝାରପୁର ଥାନା ପ୍ରାଙ୍ଗଣରେ ଶତାଧିକ ମହିଳା ଗଣଧାରଣା ଦେଇଥିଲେ। ମହିଳା ମୋର୍ଚ୍ଚା ସଭାନେତ୍ରୀ ବବିତା ମଲ୍ଲିକ ଓ କଲ୍ୟାଣପୁର ସରପଞ୍ଚ ସୁନିତା ନାୟକଙ୍କ ନେତୃତ୍ୱରେ ଆଜି ଗଣଧାରଣା ଚାଲିଥିବା ବେଳେ ମହିଳାମାନଙ୍କୁ ଧାରଣାରୁ ଉଠାଇବା ପାଇଁ ଯାଜପୁର ଉପଖଣ୍ଡ ଆରକ୍ଷୀ ଅଧିକାରୀ ରବୀନ୍ଦ୍ର କୁମାର ଜେନା, ମଙ୍ଗଳପୁର ଥାନା ଅଧିକାରୀ ଅସିତ ମହାନ୍ତି ଓ ବିଞ୍ଝାରପୁର ଥାନା ଅଧିକାରୀ ଶିବଚରଣ ବେହେରା ଚେଷ୍ଟା କରିଥିଲେ ଏବଂ ସର୍ବଶେଷରେ 5 ଦିନ ମଧ୍ୟରେ ଅଭିଯୁକ୍ତମାନଙ୍କୁ ଧରାଯିବ ବୋଲି ନିଜେ ଉପଖଣ୍ଡ ଆରକ୍ଷୀ ଅଧିକାରୀ ପ୍ରତିଶ୍ରୁତି ଦେବା ପରେ ବିଜେପି ମହିଳା ମୋର୍ଚ୍ଚା କର୍ମୀମାନେ ଧାରଣାରୁ ଓହରିଥିଲେ। ଯାଜପୁରରୁ ସରୋଜ ସାହୁଙ୍କ ରିପୋର୍ଟ, STV Odia news.
ଯେଉଁଥିପାଇଁ ଆମେ ଆଜି ଗଣଧାରଣାରେ ବସିଛୁ, ସେଠି ଯିଏ ପ୍ରତିନିଧିତ୍ୱ କରୁଛନ୍ତି ମୁକ୍ତିକାନ୍ତ ସାମଲ, ପୂର୍ବତନ ସରପଞ୍ଚ, ମିଛରେ ତାଙ୍କ ଡାକି ଆଣି ପୋଲିସ ଷ୍ଟେସନକୁ 12 ଘଣ୍ଟା 24 ଘଣ୍ଟା ଅଟକ ରଖି ତାପରେ କୋର୍ଟକୁ ଫରୱାର୍ଡ଼ କରିବା, ଏଇଟା କେଉଁ ନ୍ୟାୟରେ? ସେଥିଲାଗି ଆମେ ଏଠି ଧାରଣାରେ ବସିଛୁ। ଯେ ପର୍ଯ୍ୟନ୍ତ ମୁକ୍ତିକାନ୍ତ ସାମଲଙ୍କୁ ନ୍ୟାୟ ମିଳିନି, ଆଉ ମୁକ୍ତିକାନ୍ତ ସାମଲଙ୍କୁ ନ୍ୟାୟ ମିଳିନି, ଯିଏ ମୁଖ୍ୟ ଅଭିଯୁକ୍ତ ଅକ୍ଷୟ ଦାସ ଆଉ ତାଙ୍କ ପୁଅ, ସେମାନେ ବର୍ତ୍ତମାନ କେଉଁଠି? ପୋଲିସ ତାଙ୍କୁ କେଉଁଠି ଲୁଚେଇକି ରଖିଛି?
ରାସ୍ତା ଗୋଟେ, ଯେଉଁ ଲୋକମାନେ ସେପଟ ଦେଇକି ଯାଉଛନ୍ତି, ବିଜେଡି ଲୋକମାନେ କହୁଛନ୍ତି କି ଏମଏଲଏ ଆମକୁ କହିଛନ୍ତି ବିଜେପି ଲୋକକୁ ଗୋଡ଼େଇ ଗୋଡ଼େଇ ପିଟ। ପୋଲିସ ଆମର, ତମକୁ ପ୍ରୋଟେକ୍ସନ ଦେବା ଦାୟିତ୍ୱ ଆମର। ମୁଁ ଏଠି କହିବାକୁ ଚାହୁଁଛି, ଯଦି ଏମଏଲଏ ଏକଥା କହିପାରୁଛନ୍ତି ଯେ ବିଜେପି ଲୋକକୁ ଗୋଡ଼େଇ ଗୋଡ଼େଇ ପିଟ, ଯଦି ଆମର କିଛି ଭୁଲ ଅଛି, ଆମେ ଯଦି ବିଜେପିରେ ଅଛୁ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ମହିଳାମାନଙ୍କୁ ଏତେ ପ୍ରକାର ସୁରକ୍ଷା ଦିଆଯାଉଛି, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀକି ଡାକନ୍ତୁ। ଆମେ ଏଠି ଯେତେ ମହିଳା ଅଛୁ ଛିଡ଼ା ହେଇଯିବୁ, ଆମକୁ ଏଇଠି ଗୁଳି କରିଦିଅନ୍ତୁ। ପ୍ରତ୍ୟେକ ଦିନ ଯଦି ଆମ ସ୍ୱାମୀ ଛୁଆମାନେ ଅସୁରକ୍ଷିତ ସେ ପଞ୍ଚାୟତରେ, ତାହେଲେ ଡାକନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀକି, ଆମକୁ ଏଇଠି ନ୍ୟାୟ ଦିଆଯାଉ।
ଏ ଯେଉଁ 2 ତାରିଖ ଦିନ କଲ୍ୟାଣପୁର ପଞ୍ଚାୟତର ରୁଦ୍ରପୁର ଗାଁରେ ଯେଉଁ କେସ୍ ହେଇଛି, ଏଠି ଚାରିଟା କେସ୍ ହେଇଛି। ଦୁଇଟା କେସ୍, ଦୁଇଟା କାଉଣ୍ଟର କେସ୍ ଏବଂ ଦୁଇଟା କେସ୍ରେ ଯେଉଁ ହେଡ଼୍ ଇଞ୍ଜୁରି ଥିଲା, ଦୁଇଟା କେସ୍ରେ ଲୋକଙ୍କୁ, ଗୋଟେ କେସ୍ରେ ଦୁଇ ଜଣଙ୍କୁ ଆରେଷ୍ଟ କରାହେଇଛି, ଆଉ ଗୋଟେ କେସ୍ରେ ଅନ୍ୟ ଜଣଙ୍କୁ ଆରେଷ୍ଟ କରାହେଇଛି। ଯେଉଁ ବି ଆରେଷ୍ଟ ହେଇଛି, ସେମାନଙ୍କ ବିରୁଦ୍ଧରେ ଥିଲା ଏଫଆଇଆର୍ ଅଛି ଏବଂ ସେମାନଙ୍କ ଏଗେନଷ୍ଟରେ ମଧ୍ୟ ଏଭିଡେନ୍ସ ଆସିଛି ଏବଂ ସେମାନଙ୍କୁ ଆରେଷ୍ଟ କରାହେଇକି କୋର୍ଟ ଫରୱାର୍ଡ଼ କରାହେଇଛି। ଅନ୍ୟ ଯେଉଁମାନେ ଆସାମୀ ରହିଲେ, ସେମାନଙ୍କୁ ଖୁବ୍ ଶୀଘ୍ର ଆରେଷ୍ଟ କରାଯିବ। ତେଣୁ ଯେଉଁ କହୁଛନ୍ତି ବା ଯେଉଁ ଆଲିଗେସନ୍ କରୁଛନ୍ତି ଯେ ଲୋକଙ୍କର ବିରୁଦ୍ଧରେ କିଛି ନାହିଁ, ପୋଲିସ ଆରେଷ୍ଟ କରିଛି, ସେଇଟା ମିଥ୍ୟା। ଯେଉଁ ଲୋକଙ୍କୁ ବି ଆରେଷ୍ଟ କରାହେଇଛି, ସେମାନଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ମଧ୍ୟ ଆଗରୁ ପାଞ୍ଚ ଛଅଟି ଲେଖା କେସ୍ ସେମାନଙ୍କ ନାଁରେ ଅଛି। ଏ କେସ୍ରେ ମଧ୍ୟ ସେମାନେ ଜଡ଼ିତ, ସେମାନେ ବାଡ଼େଇଛନ୍ତି ଏବଂ ସେମାନଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରାଯାଇଛି ଏବଂ ଦୁଇ ପକ୍ଷରୁ ହିଁ ଫରୱାର୍ଡ଼ କରାଯାଇଛି।
ଆପ୍ଲିକେସନ ଦେଉଛନ୍ତି କି କିଛି ଲୋକ ରହିଯାଇଛନ୍ତି, ଯେଉଁମାନେ ଅଭିଯୁକ୍ତ, ସେମାନେ ବି ଏବେ ବି ବାହାରେ ବୁଲୁଛନ୍ତି?
ନାଇଁ, ସେମାନେ ତ ଯେବେ ଅକରେନ୍ସ ହେଲା ପରେ ସେମାନେ ଆବସ୍କଣ୍ଡ କରିଛନ୍ତି। ସେମାନଙ୍କୁ ଆମେ ଖୁବ୍ ଶୀଘ୍ର ଆରେଷ୍ଟ କରି ଫରୱାର୍ଡ଼ କରିବୁ।